କରୋନାର ଭୟାବହତାକୁ ନେଇ ଦେଶର ଚାରିଆଡ଼େ ଲକଡାଉନ କରାଯାଇଥିବାରୁ ଦୋକାନ ବଜାର ପ୍ରାୟ ଖୋଲାଯାଉନାହିଁ। ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟାନ୍ୟ ଅତ୍ୟାବଶ୍ୟକ ପଦାର୍ଥ ଯଥା ଗ୍ରୋସରୀ, ପରିବା ଏବଂ ମାଛ ମାଂସ ଦୋକାନଗୁଡ଼ିକ ସୀମିତ ସମୟ ପର୍ଯ୍ୟନ୍ତ ଖୋଲା ରହୁଛି। କିନ୍ତୁ ହୋଟେଲ ତଥା ଜଳଖିଆ ଦୋକାନ ପୁରା ବନ୍ଦ ହୋଇଯାଇଛି। ସରକାରଙ୍କ ଆଦେଶକୁ ଜନସାଧାରଣ ଗୁରୁତ୍ୱର ସହିତ ମାନି ଘରୁ ବାହାରକୁ ବାହାରୁ ନାହାନ୍ତି। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ବାହାରକୁ ଆସିବାକୁ ବାଧ୍ୟ ହେଉଛନ୍ତି, ଯାହାଙ୍କର ବିନା ସହଯୋଗରେ ସବୁକିଛି ଅଚଳ ହୋଇଯିବ। ଏମାନେ ହେଲେ ପୋଲିସ, ଆମ୍ବୁଲାନ୍ସ ଏବଂ ଡାଲି, ଚାଉଳ, ପନିପରିବା ପରିବହନ କରୁଥିବା ଭାଇମାନେ। ଘର ଭିତରେ ରହୁଥିବା ସମସ୍ତ ଅସହାୟ ଲୋକେ ପ୍ରାୟ ସବୁ ପ୍ରକାର ସରକାରୀ ସାହାଯ୍ୟ ସହଯୋଗ ପାଉଥିବା ବେଳେ ଜନସାଧାରଣଙ୍କୁ ସାହାଯ୍ୟ କରିବା ଲାଗି ବିପଦ ସଂକୁଳ ଅବସ୍ଥାରେ ବାହାରକୁ ଆସୁଥିବା ଏ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସିଛନ୍ତି ବାଲୁଗାଁର ସ୍ୱାଭିମାନୀ ସ୍ୱାଧୀନଚେତ ଯୁବଗୋଷ୍ଠୀର ବରିଷ୍ଠ ସଭ୍ୟମାନେ। ପରିବହନ ଲାଗି ବ୍ୟବହୃତ ହେଉଥିବା ଭାରୀ ଯାନର ଡ୍ରାଇଭର ଏବଂ ହେଲ୍ପରମାନେ ଦୂର ଦୂରାନ୍ତରୁ ଟ୍ରକ୍ ଚଳାଇ ଆସିଥାନ୍ତି। ଏହି ସଭ୍ୟମାନେ ଅନୁଭବ କଲେ ଯେ ସେମାନେ ଖାଦ୍ୟ ଏବଂ ପାନୀୟ ଜଳ ବିନା ନିଶ୍ଚୟ କଷ୍ଟ ଭୋଗ କରୁଥିବେ। ତେଣୁ ଏମାନେ ବାଲୁଗାଁ ବାଇପାସରେ ରହି ଦୂର ଦୂରାନ୍ତରୁ ଆସୁଥିବା ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ପାଣି ବୋତଲ ସହ ବିସ୍କୁଟ ବଣ୍ଟନ କରିଥିଲେ। ପାନୀୟ ଜଳ ଏବଂ ବିସ୍କୁଟ ଗ୍ରହଣ କରୁଥିବା ବେଳେ ସେମାନଙ୍କର ଖୁସି ସ୍ପଷ୍ଟ ବାରି ହେଉଥିଲା। ଆବଶ୍ୟକତା ଦୃଷ୍ଟିରୁ ଦିନ ପରେ ଏମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ଯୋଗାଇ ଦେବା ଲାଗି ସଭ୍ୟମାନେ ସ୍ଥିର କରିଛନ୍ତି। ଲକଡାଉନ ଶେଷ ପର୍ଯ୍ୟନ୍ତ ଏହି ପ୍ରୟାସ ଜାରି ରଖିବେ ବୋଲି ମଧ୍ୟ ମନରେ ସାହସ ରଖିଛନ୍ତି।
ଏଠି ଲକଡାଉନ ଚାଲିଛି, ଏଥିପାଇଁ ଦୋକାନ ବଜାର ସବୁଆଡ଼େ ବନ୍ଦ। କିନ୍ତୁ ଯାହା ହଉ, ଆମ ସରକାର ଯେଉଁମାନେ ସ୍ଥାୟୀ ଭାବରେ ଏଠି ରହୁଛନ୍ତି, ସେମାନଙ୍କ ପାଇଁ ଖାଇବା ପିଇବା, ମାସ୍କ, ସବୁ ପ୍ରକାର ବ୍ୟବସ୍ଥା କରିଦେଇଛନ୍ତି। କିନ୍ତୁ ଆମେ ଯେଉଁ ଆମର ସ୍ୱାଭିମାନୀ ଯୁବଗୋଷ୍ଠୀ ଅଛୁ, ଆମେ ତାର ସିନିୟର ସଭ୍ୟମାନେ ଆମେ ଚିନ୍ତା କଲୁ ଯେ ଯେଉଁମାନେ ଏଠି ରହିଯାଇଛନ୍ତି ସିନା, ସେମାନଙ୍କୁ ସବୁ ଖାଦ୍ୟ ପାଣି ସବୁ ମିଳିଯାଉଛି, କିନ୍ତୁ ଆମକୁ ଯେଉଁ ଅତ୍ୟାବଶ୍ୟକ ଜିନିଷ ଯେଉଁ ଟ୍ରାନ୍ସପୋର୍ଟ ମାନେ ଆଣିକି ଯୋଗାଉଛନ୍ତି, ସେମାନେ ବହୁତ ଦୂରରୁ, କେଉଁ ଆନ୍ଧ୍ର ଫାନ୍ଧ୍ର ଆସୁଛନ୍ତି, ଏଇ ବାଟ ଦେଇକି ଯାଉଛନ୍ତି ଏଇ ବାଇପାସରେ। ସେମାନେ ଯେଉଁ ଡ୍ରାଇଭର ହେଲା ବା ହେଲ୍ପର ହେଲା ବା ତାଙ୍କ ସାଙ୍ଗରେ ଆନୁଷଙ୍ଗିକ କିଏ ଗୋଟେ ଆସିଥିବ, ସେମାନଙ୍କ ପାଇଁ କିନ୍ତୁ ସରକାରଙ୍କର କୌଣସି ସୁବିଧା ନାହିଁ। ତେଣୁ ସେଇଟାକୁ ଦୂରଦୃଷ୍ଟି ରଖିକି ସେମାନେ ବାଟରେ କେମିତି ପାଣି ଟିକେ ପାଇବେ, ଖାଦ୍ୟ ଟିକେ ପାଇବେ, ତାକୁ ଚିନ୍ତା କରିକି ସେଇମାନଙ୍କ ପାଇଁ ଆମେ ଆଜି ପାଣି ଆଉ ବିସ୍କୁଟ ସବୁ ଯୋଗାଉଛୁ କିଛି।
ବାଲୁଗାଁରୁ ଧୀରେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।